ପୀଡ଼ିତାଙ୍କୁ ନେଇ ଆସୁଛି ଏହି ବଡ଼ ଖବର। ବଳଙ୍ଗା ପୀଡ଼ିତାଙ୍କ ମା ରଖିଛନ୍ତି ବିସ୍ଫୋରକ ବୟାନ। ବସ୍ତିକୁ ଅଣାଯାଉ ସନ୍ଧାନୀ କୁକୁର ବୋଲି ସେ କହିଛନ୍ତି। ଧରା ପଡ଼ିବ କିଏ ଜାଳିଥିଲା ମୋ ଝିଅକୁ, ଏକଥା ପ୍ରକାଶ କରିଛନ୍ତି ବଳଙ୍ଗା ପୀଡ଼ିତାଙ୍କ ମା। ବସ୍ତିକୁ ସନ୍ଧାନୀ କୁକୁର ଆଣିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। କିଏ ଜାଳିଥିଲା ସେ ଧରା ପଡ଼ିବ ବୋଲି ସେ କହିଛନ୍ତି। ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସବୁ ସତ ସାମ୍ନାକୁ ଆସିଯିବ ବୋଲି କହିଛନ୍ତି ବଳଙ୍ଗା ପୀଡ଼ିତାଙ୍କ ମା। ଏହି ବସ୍ତି ଭିତରକୁ ସନ୍ଧାନୀ କୁକୁର ଆସିଲେ ସବୁ ସତ ବାହାରିଯିବ ବୋଲି ସେ ପ୍ରକାଶ କରିଛନ୍ତି। ମୋ ଝିଅକୁ କିରୋସିନି ଢାଳିଛି, ମୁଁ ତାକୁ ସେମିତି ପେଟ୍ରୋଲ ଢାଳି ମାରିବି ବୋଲି ସେ କହିଛନ୍ତି। ତେବେ ଯାଇ ମୋ ଆତ୍ମା ଶାନ୍ତି ପାଇବ ବୋଲି ବଳଙ୍ଗା ପୀଡ଼ିତାଙ୍କ ମା ପ୍ରକାଶ କରିଛନ୍ତି। ମୁଁ ଏମ୍ସକୁ ଯାଇନି, ଝିଅ ସହ ଝିଅ ଆସିଲେ ସବୁ ସତ କଥା କହିବ ବୋଲି ସେ କହିଛନ୍ତି। ଅର୍ଥାତ୍ ସେ ତାଙ୍କ ଝିଅକୁ ଏମ୍ସ ଯାଇ ସାକ୍ଷାତ କରିନାହାନ୍ତି, ତେଣୁ ଝିଅ କ'ଣ କହିଛି ସେ କଥା ସେ ପ୍ରକାଶ କରିପାରିନାହାନ୍ତି। ଏବଂ ସେ କହିଛନ୍ତି, ଝିଅ ଯେତେବେଳେ ଘରକୁ ଆସିବ ସବୁକିଛି ସେ ସତ କହିବ। ଏ ବସ୍ତିରେ ହୁଏତ କାହାର ହାତ ଥାଇପାରେ ବୋଲି ପୀଡ଼ିତାଙ୍କ ମା ଅଭିଯୋଗ ଆଣିଛନ୍ତି। ବସ୍ତିକୁ ସନ୍ଧାନୀ କୁକୁର ଆଣିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଯଦି ସନ୍ଧାନୀ କୁକୁର ଅଣାଯାଏ, ତାହେଲେ କିଏ ନିଆଁ ଲଗେଇଛି ବା କିଏ କିରୋସିନି ଢାଳିଛି।